ଆପଣ କଫି ନିଶ୍ଚୟ ପିଇଥିବେ, ନିଜ ଘରେ ହେଉ କି କଫି ସପ୍ରେ, ସମସ୍ତେ ଏହି ପାନୀୟ ନିଶ୍ଚୟ ଅଳ୍ପ ବହୁତ ପିଇଥିବେ। ତେବେ ଦୁନିଆର ସବୁଠାରୁ ଦାମୀ କଫି କେତେ ଟଙ୍କା ଓ କେଉଁଥିରୁ ତିଆରି ହୁଏ ତାହା ଜାଣିଛନ୍ତି କି? ଆପଣ ଯଦି ଦାମ ଓ ଏହାର ପ୍ରସ୍ତୁତି ପ୍ରକ୍ରିୟା ଜାଣିବେ, ତାହେଲେ ଏହାକୁ ଆଉ କେବେ ବି ପିଇବେ ନାହିଁ। କାରଣ ଦୁନିଆର ସବୁଠାରୁ ଦାମୀ କଫି ଏକ ବିରାଡ଼ି ବା ବିଲେଇ ମଳରୁ ତିଆରି ଓ ଏହାର ଦାମ ପ୍ରାୟ 1300,000 ଡଲାର। ହଁ, ଆପଣ ଠିକ୍ ଶୁଣିଛନ୍ତି, ଦୁନିଆର ସବୁଠାରୁ ଦାମୀ କଫି ବିଲେଇ ମଳରୁ ତିଆରି ହୁଏ। ଆଉ ଏହାକୁ ପିଇବାକୁ ଧନୀ ଲୋକମାନେ ଏକ ପ୍ରକାର ପାଗଳ। ଏଠି ଆପଣ ନିଶ୍ଚୟ ଭାବୁଥିବେ, କଫି ତ ଗଛରେ ଫଳେ, ହେଲେ ବିଲେଇ ମଳ କଥା ଉଠୁଛି କେଉଁଠୁ? ଠିକ୍ କଥା, କଫି ତ ଗଛରେ ହେଉଛି, ହେଲେ ଏହି କଫି ଫଳକୁ ବିଲେଇ ଖାଇବା ପରେ ଯେଉଁ ମଳ ତ୍ୟାଗ କରୁଛି, ସେହି କଫି ମଞ୍ଜିରୁ ତିଆରି ଦୁନିଆର ସବୁଠାରୁ ଦାମୀ କଫି। ତେବେ ଚାଲନ୍ତୁ ଜାଣିବା କେମିତି ପ୍ରସ୍ତୁତ ହୁଏ ଦୁନିଆର ସବୁଠାରୁ ସ୍ୱାଦିଷ୍ଟ ଦାମୀ କଫି, ଯାହାର ପ୍ରସ୍ତୁତି ପ୍ରକ୍ରିୟା ଅତି ଅପରିଷ୍କାର। ଦକ୍ଷିଣ ପୂର୍ବ ଏସିଆ ଦେଶ ଫିଲିପାଇନ୍ସ, ଇଣ୍ଡୋନେସିଆ, ଭିଏତନାମରେ ଏକ ସ୍ୱତନ୍ତ୍ର ପ୍ରକାର କଫି ଚାଷ ହୁଏ। ଏହାର ପାଣିପାଗ କଫି ଚାଷ ପାଇଁ ଏକଦମ ଅନୁକୂଳ। ଆର୍ଦ୍ର ଓ ଥଣ୍ଡା ଜଳବାୟୁରେ ଏହା ଖୁବ୍ ଭଲ ଭାବେ ବୃଦ୍ଧି ପାଇଥାଏ। ଆଉ ଏହି ପରିବେଶରେ ଥିବା ଜଙ୍ଗଲରେ ଏକ ସ୍ୱତନ୍ତ୍ର ପ୍ରକାର ବିଲେଇ ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ ବାସ କରେ, ଯାହାକୁ ସିଭେଟ୍ କ୍ୟାଟ୍ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ଏହି ସିଭେଟ୍ କ୍ୟାଟ୍ ବା ବିଲେଇ କଫି ବଗିଚାରେ ବାସ କରନ୍ତି। ଏମାନେ କେବଳ ବଛା ବଛା ଭଲ କଫି ବିନ୍ସ ଖାଇଥାନ୍ତି। ଖାଇବାର 24 ଘଣ୍ଟା ପରେ ଏହାକୁ ମଳ ଆକାରରେ ତ୍ୟାଗ କରିଥାନ୍ତି। କଫି ବିନ୍ସରେ ମାଂସଳ ଅଂଶଟି ହଜମ ହୋଇଥିବା ବେଳେ ମଞ୍ଜି କିନ୍ତୁ ମଳ ବାଟେ ଗୋଟାଳିଆ ବାହାରି ଯାଇଥାଏ। ଆଉ ଏହି ମଳକୁ ସ୍ଥାନୀୟ କଫି ଚାଷୀ ସଂଗ୍ରହ କରି ଭଲ ଭାବେ ଧୋଇ ଶୁଖାଇ ଭାଜି କଫି ପାଉଡର ପ୍ରସ୍ତୁତ କରିଥାନ୍ତି। ଏହି ମଳ ମଞ୍ଜି ବିଭିନ୍ନ ପ୍ରୋସେସରେ ସଫା ହୋଇ କଫି ପାଉଡରରେ ପରିଣତ ହେଲା ପରେ ଏଥିରେ ଆଉ କୌଣସି ଅପରିଷ୍କାର ଜିନିଷ ନଥାଏ। ତେବେ ଏହି ମଳ କଫି ସାଧାରଣ କଫି ଅପେକ୍ଷା ବହୁତ ଟେଷ୍ଟି। ସିଭେଟ୍ ବିଲେଇ ପେଟରେ ଏହା 24 ଘଣ୍ଟା ରହିବା ପରେ ଏହା ପ୍ରାକୃତିକ ଭାବେ ଲାଳ ସଂସ୍ପର୍ଶରେ ଆସି ଏକ କେମିକାଲ ରିଆକ୍ସନ ପ୍ରସ୍ତୁତ କରିଥାଏ। ଫଳରେ ଏହା ସ୍ୱାଦ ନିଆରା ଓ ବହୁ ଗୁଣରେ ବଢ଼ିଯାଏ। ତେଣୁ ଏହି ସିଭେଟ୍ କଫିର ଦାମ ଓ ଟେଷ୍ଟ ପୁରା ନିଆରା। ଏହା କେବଳ ପିଇବାକୁ ସ୍ୱାଦଯୁକ୍ତ ହୋଇନଥାଏ, ଏହାର ଅନେକ ହେଲ୍ଥ ବେନିଫିଟ୍ସ ମଧ୍ୟ ରହିଛି। ଏହାକୁ ସ୍ଥାନୀୟ ଭାଷାରେ କୋପି ଲୁଆକ୍ ମଧ୍ୟ କୁହାଯାଏ। ଆଜିକାଲି ଏହି କଫିର ଚାହିଦା ବଢ଼ିବା ପରେ ଏହାକୁ କୃତ୍ରିମ ଉପାୟରେ ଚାଷ କରାଯାଉଛି। ମାନେ ଯନ୍ତାରେ ସିଭେଟ୍ କ୍ୟାଟ୍ ପୋଷି ସେମାନଙ୍କୁ କଫି ଖାଇବାକୁ ଦିଆଯାଉଛି। ସେମାନେ ମଳତ୍ୟାଗ କରିବା ପରେ ଏହାକୁ ସଂଗ୍ରହ କରାଯାଉଛି। ହେଲେ ଜଙ୍ଗଲରେ ପ୍ରାକୃତିକ ଉପାୟରେ ଫଳୁଥିବା କଫି ଓ ଜଙ୍ଗଲରେ ରହୁଥିବା ସିଭେଟ୍ କ୍ୟାଟ୍ର ମଳଯୁକ୍ତ କଫିର ସ୍ୱାଦ ନିଶ୍ଚୟ ଅଲଗା। ତେଣୁ ୱାଇଲ୍ଡ ସିଭେଟ୍ କଫିର ଦାମ ଅଧିକ ଓ ଚାହିଦା ବି ଅଧିକ। ତେବେ କେତେ ଟଙ୍କା ଗୋଟିଏ କପ୍ କଫିର ଦାମ ଓ ଏହାର କେଜି କେତେ ଟଙ୍କା? ଆନ୍ତର୍ଜାତୀୟ ବଜାରରେ ୱାଇଲ୍ଡ ସିଭେଟ୍ କଫିର 1 କିଲୋ 500 ଡଲାରରୁ 300 ଡଲାର ଓ ଗୋଟିଏ କପ୍ କଫିର ଦାମ 35 ଡଲାରରୁ 100 ଡଲାର ପର୍ଯ୍ୟନ୍ତ ରହିଛି। ଏହା ଭାରତୀୟ ମୂଲ୍ୟରେ କିଲୋ ପିଛା 40,000ରୁ 1,04,000 ଟଙ୍କା, କପ୍ ପିଛା 2800 ଟଙ୍କାରୁ 8000 ଟଙ୍କା ଯାଏଁ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।